ଯେଉଁ ଘରେ ବାସ୍ତୁଦୋଷ ରହିଥାଏ, ସେଠାରେ ରହୁଥିବା ଲୋକମାନଙ୍କୁ ମାନସିକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାଦ ବିବାଦର ସମ୍ଭାବନା ବନି ରହିଥାଏ। ତେବେ ଆସନ୍ତୁ ଜାଣିବା ବୈବାହିକ ଜୀବନରେ ପ୍ରେମ ବନାଇ ରଖିବା ପାଇଁ କେଉଁ କେଉଁ ଉପାୟ କରାଯାଇପାରିବ। ବେଡରୁମରେ ରାଧାକୃଷ୍ଣଙ୍କ ପ୍ରେମମୟ ଫଟୋ ଲଗାନ୍ତୁ। ରାଧାକୃଷ୍ଣ ପ୍ରେମର ପ୍ରତୀକ ଅଟନ୍ତି। ଏମାନଙ୍କ ଫଟୋ ଲଗାଇବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ିପାରିବ। ବାସ୍ତୁ ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ବେଡ୍ରେ ଗୋଟିଏ ଗଦି ହିଁ ରହିବା ଉଚିତ। ଯଦି ଡବଲ ବେଡ୍ ଥାଏ, ତେବେ ମଧ୍ୟ ଗୋଟିଏ ବଡ଼ ଗଦି ତା ଉପରେ ବିଛାନ୍ତୁ। ବେଡରୁମରେ ପ୍ରଭୁ ହନୁମାନ, ନଦୀ, ପୋଖରୀ, ଝରଣା ଏବଂ ହିଂସ୍ର ପଶୁ, କୌଣସି ଯୁଦ୍ଧର ଫଟୋ ଲଗାଇବା ଉଚିତ ନୁହେଁ। ବେଡରୁମରେ କୌଣସି ପ୍ରକାର ୱାଟରଫଲ୍ କିମ୍ବା ଆକ୍ୱାରିୟମ ମଧ୍ୟ ରଖିବା ଉଚିତ ନୁହେଁ। ତା ସହିତ ରୁମରେ ବେଶୀ ପାଣି ମଧ୍ୟ ରଖିବା ଉଚିତ ନୁହେଁ। ରାତି ସମୟରେ ପିଇବା ପାଇଁ ପାଣି ରଖିପାରନ୍ତି। ବେଡରୁମରେ ପଲଙ୍କକୁ ଝରକା ଥିବା କାନ୍ଥ ସହିତ ଲଗେଇକି ରଖିବା ଉଚିତ ନୁହେଁ। ଏହାଦ୍ୱାରା ସମ୍ପର୍କରେ ବାଧା ଉତ୍ପନ୍ନ ହୋଇପାରେ। ଯଦି ଏପରି ସମ୍ଭବ ନୁହେଁ, ତେବେ ରାତିରେ ଶୋଇବା ସମୟରେ ଝରକାରେ ପରଦା ନିହାତି ଦିଅନ୍ତୁ। ବିଛଣା ସବୁବେଳେ ସଫା ରହିବା ଉଚିତ। ସ୍ୱାମୀ ସ୍ତ୍ରୀଙ୍କୁ ଅପରିଷ୍କାର ବିଛଣାରେ ଶୋଇବା ଉଚିତ ନୁହେଁ। ପଲଙ୍କ ତଳେ କୌଣସି ବେକାର ଜିନିଷ ରଖିବା ଉଚିତ ନୁହେଁ। ପଲଙ୍କ ତଳେ ଥିବା ଜାଗାକୁ ଖାଲି ରଖିବା ଭଲ। ସ୍ୱାମୀ ସ୍ତ୍ରୀ ଯେଉଁ ପଲଙ୍କରେ ଶୁଅନ୍ତି, ଠିକ୍ ତା ସାମ୍ନାରେ ମିରର ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ସମ୍ପର୍କରେ ଅସୁବିଧା ସୃଷ୍ଟି ହୋଇଥାଏ। ଯଦି ପଲଙ୍କ ସାମ୍ନାରେ ମିରର ଲଗାଇବାର ଅଛି, ତେବେ ଶୋଇବା ସମୟରେ ତା ଉପରେ ପର୍ଦ୍ଦା ଢାଙ୍କି ଦିଅନ୍ତୁ। ବେଡରୁମରେ ୱିଣ୍ଡ ଚାଇମ୍ସ ଲଗାଇ ପାରନ୍ତି। ବେଡରୁମକୁ ସବୁବେଳେ ସଜେଇ ରଖନ୍ତୁ। ରୁମରେ ଲଭ୍ ବାର୍ଡ, ପ୍ରେମ ପ୍ରତୀକ ଜିନିଷ କିମ୍ବା ମୂର୍ତ୍ତିର ଯୋଡ଼ାକୁ ରଖନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।